ମାଙ୍କ ନାଭିରେ ଗୋଟେ ହୀରା ଥିଲା, ତାକୁ ସେତେବେଳେ କଢ଼ାପଡ଼ା ନେଇଯାଇଛି।
କୁହାଯାଏ ଯେ ଏଠି କୁଆଡ଼େ ଗୋଟେ 84ଟି ବାମ୍ଫି ଥିଲା, ଯେଉଁଥିପାଇଁ 84 ବୋଲି ଏ ଗାଁର ନାଁ ହେଇଛି।
ଏ 84ଟି ବାମ୍ଫି ଥିଲା ଆଜ୍ଞା, ସତ।
ଏ ଘଟଣା ହେଉଛି ଦଶମ ଶତାବ୍ଦୀର, ଯେଉଁ ସମୟରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଉଥିଲା ଏବଂ କୋଣାର୍କ ମନ୍ଦିର ନିର୍ମାଣ କରୁଥିବା କାରିଗର ବା ଶିଳ୍ପୀମାନେ ବିଭିନ୍ନ ସ୍ଥାନରେ ରାତ୍ରି ଯାପନ କରୁଥିଲେ। ଠିକ୍ ସେହିଭଳି ଏହି ସ୍ଥାନରେ ମଧ୍ୟ କୋଣାର୍କ ମନ୍ଦିରର କିଛି କାରିଗର ରାତ୍ରି ଯାପନ କରୁଥିଲେ ଏବଂ ଏଠାରେ ମଧ୍ୟ ସେହି ପୁରାତନ କଳାକୃତିର ଛାପ ସେମାନେ ଛାଡ଼ି ଯାଇଛନ୍ତି। ଆମେ କହୁଛୁ ନିମାପଡ଼ା ନିକଟସ୍ଥ 84 ଠାରେ ଅବସ୍ଥିତ ମା ବରାହୀ ମନ୍ଦିର, ଯେଉଁଠି ପ୍ରତ୍ୟେକଟି ପଥର ଓଡ଼ିଶାର ଉତ୍କଳୀୟ କଳାର ନିପୁଣ କାରିଗରୀର ଗାଥା କହେ। ଏବଂ ଏ ମନ୍ଦିରର ଐତିହ୍ୟ, ଏ ମନ୍ଦିରର ପରମ୍ପରା ସମ୍ପର୍କରେ ଆମେ ଅଧିକ ଜାଣିବା। ଆସନ୍ତୁ ଆଲୋଚନା କରିବା ଏ ମନ୍ଦିରର ପୂଜକଙ୍କ ସହିତ। ଆମ ସହିତ ଅଛନ୍ତି ବରାହୀ ମନ୍ଦିରର ପୂଜକ ବିଜୟ କୁମାର ପାଣି। ଭାଇନାଙ୍କ ସହିତ କଥା ହେବା, ମନ୍ଦିରର ଐତିହ୍ୟ ସମ୍ପର୍କରେ ଜାଣିବା। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ମନ୍ଦିର କେତେ ଦିନ ପୁରୁଣା, ଏ ମନ୍ଦିରର କ'ଣ ଐତିହ୍ୟ ରହିଛି?
ମନ୍ଦିର 900 ବର୍ଷର ମନ୍ଦିର, ଇଏ ବହୁତ ପୁରୁଣା ମନ୍ଦିର। ଇଏ ମନ୍ଦିର ଆଗେ 1200 ବଢ଼େଇ ମାନେ କୋଣାର୍କ ମନ୍ଦିର ତିଆରି କରି ଏଠି ତିଆରି କରୁଥିଲେ। ପଥର ଆଣିକି ଏଠି ଯେଉଁ କାମ କାରୁକାର୍ଯ୍ୟ କାମ କରିଛନ୍ତି। ବହୁତ ଦୂରାନ୍ତର ଲୋକ ବହୁତ ଆସନ୍ତି, ପ୍ରତ୍ୟେକ ଦେବୀ ହେ। ତାପରେ ହେଉଛି ଇଏ ହେଉଛି ଆଶ୍ୱିନ ମାସରେ ଏଇଟା ହେଉଛି ତାଙ୍କର ବଡ଼ ପର୍ବ। ତାପରେ ଆଷାଢ଼ ମାସରେ ହେଉଛି ଗୁପ୍ତ ନବରାତ୍ରଙ୍କର, ମାନେ ମାଘ ମାସରେ ବି ନବରାତ୍ର, 3 ମାସରେ 3ଟା ନବରାତ୍ର ହୁଏ, ଗୁପ୍ତ ନବରାତ୍ର ମାଙ୍କର।
ନବରାତ୍ରି ସାଧାରଣତଃ ମାଆଙ୍କର ନବରାତ୍ରି ସବୁ ଗୋଟିଏ ଆଶ୍ୱିନ ମାସରେ ହିଁ ହୋଇଥାଏ। ଏଠି ତିନି ତିନି ଥର କାହିଁକି, ଏପରି କାହିଁକି?
ଏଇଟା ହେଉଛି ଆଷାଢ଼ ମାସରେ ନବରାତ୍ର, ଗୁପ୍ତ ନବରାତ୍ର ଏଇଟା।
ମନ୍ଦିରରେ ମାଆଙ୍କର ଯେଉଁ ମୂର୍ତ୍ତି ରହିଛି, ମୂର୍ତ୍ତି କିପରି ରହିଛି ଏବଂ କ'ଣ ମହାତ୍ମ୍ୟ?
ବହୁତ ସୁରକ୍ଷିତ ମନ୍ଦିର ଅଛି। ମା ବହୁତ ପ୍ରତ୍ୟେକ ମା ଇଏ ବହୁତ ଦୂରାନ୍ତର ଲୋକ ବହୁତ ଆସନ୍ତି। ଯାହା ମା ଯାହା ମନାସ୍କର ମା ପୂର୍ଣ୍ଣ କରନ୍ତି। ଏଠି ବହୁତ ବହୁତ ଦୂର ଦୂର ଲୋକ ଆସନ୍ତି, ବହୁତ ପୂଜା ହୁଏ। ମାଆଙ୍କର ସକାଳ ଧୂପରେ ଫଳ ପୂଜା ହୁଏ। ମାଆଙ୍କ ସ୍ନାନ ହୁଅନ୍ତି, କ୍ଷୀର ମହୁ ଦଧି ସ୍ନାନ କରନ୍ତି। ତାପରେ ମାଆଙ୍କର ଫଳ ଟିକେ ସକାଳ ବେଳା ପୂଜା ହୁଏ, ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଆଳତି ହୁଏ, ଭୋଗ ଟିକେ ହୁଏ। 6ଟାରେ ବନ୍ଦ ହୁଏ ମାଆଙ୍କ ମନ୍ଦିର। ଆଉ
ଆମେ ଦେଖିଲୁ ଯେ ମାଆଙ୍କର ମୂର୍ତ୍ତି ଦେଖିଲୁ, ଗୋଟେ ସ୍ୱତନ୍ତ୍ର ମୂର୍ତ୍ତି ରହିଛି। ଗୋଟିଏ ହାତରେ ମାଛ ଧରିଛନ୍ତି, ଆଉ ଗୋଟେ
ମା ହେଉଛି ଶିବଧାତ୍ରୀ ମା, ବହୁତ ତ୍ରିନେତ୍ରୀ ମା। ଇଏ ମା ଧରିନ୍ତି, ମୁଣ୍ଡରେ ଜଟା ଅଛି ମାଆଙ୍କ ମୁଣ୍ଡରେ, ମାଆଙ୍କ ଗଳାରେ ନାଗ ଅଛି, ମାଆଙ୍କ ଗଳାରେ ହେଉଛି ରୁଦ୍ରାକ୍ଷ ଅଛି, ମାଆଙ୍କ ହାତରେ ମତ୍ସ୍ୟ ଧରିନ୍ତି, ଏପଟେ କପାଳ ଧରିନ୍ତି। ମା ବହିନ୍ତି ମଇଁଷି ବାହନରେ, ମା ଶିବଧାତ୍ରୀ ମାନେ ଶିବଲିଙ୍ଗରେ ମା ବହିନ୍ତି। ଇଏ ଶିବଧାତ୍ରୀ ମା, ତ୍ରିନେତ୍ରୀ ମା। ଇଏ ବହୁତ ବହୁତ ପାୱାର ମା, ଇଏ ଦୁରାନ୍ତ ମା, ମତ୍ସ୍ୟବରା ଇଏ। ଆଉ
ଆଚ୍ଛା, ମନ୍ଦିରର ଯେଉଁ ଆମେ ଦେଖିବା, ଯଦି ମନ୍ଦିରର କାରୁକାର୍ଯ୍ୟ ଯଦି ଦେଖିବା, ଯେ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସହିତ ସମାନ?
ଇଏ ତୁଳନୀୟ କାରୁକାର୍ଯ୍ୟ ହେଉଛି କୋଣାର୍କ ମନ୍ଦିର ଯାହା, ଇଏ ବରାହୀ ମନ୍ଦିର ଆକୃତି ସେଇଆ, ଦ୍ୱିତୀୟ କୋଣାର୍କ ମନ୍ଦିର ଇଏ। ଆଉ
କୁହାଯାଏ ଯେ ଏଠି କୁଆଡ଼େ ଗୋଟେ 84ଟି ବାମ୍ଫି ଥିଲା, ଯେଉଁଥିପାଇଁ 84 ବୋଲି ଏ ଗାଁର ନାଁ ହେଇଛି।
ଏ 84ଟି ବାମ୍ଫି ଥିଲା ଆଜ୍ଞା, ସତ। ଏଇଟା ଚୋର ପୋତି ପାତି ହେଇଛି କାଳକ୍ରମେ, କିନ୍ତୁ 84 ବାମ୍ଫି ଆଜ୍ଞା ଏଠି ଥିଲା, ତା ନାମରେ 84 ଗାଁ ହେଇଛି।
ଆଚ୍ଛା, ଏଇଠି କୋଣାର୍କ ମନ୍ଦିରର କାରିଗରମାନେ ରାତ୍ରି ଯାପନ କରୁଥିଲେ।
କରୁଥିଲେ।
ଆଚ୍ଛା, କାରିଗରମାନେ ଯେଉଁ ରାତ୍ରି ଯାପନ କରୁଥିଲେ, ଏଇ ସମୟ ସେଇ ସମୟରେ ଯେତେବେଳେ ସେଠି ମନ୍ଦିର ନିର୍ମାଣ କରୁଥିଲେ, ସେହି ପଥରକୁ ଆଣି ଏଇଠି କାରୁକାର୍ଯ୍ୟ କରୁଥିଲେ ନା ଏଠୁ କ'ଣ?
ଏଇଠୁ ପଥର ନେଇ, ପଥର ଆଣିକିରି ଏଇଠି ସେଇ ପଥର ସେଇଠି କୋଣାର୍କ କରିକିରି, ଆଉ ଏ ପଥର ଏଇଠି ଯେଉଁ ରଖୁଥିଲେ, ଏଇ ପଥରରେ ମନ୍ଦିରଟା କରିଛନ୍ତି ଏଇଠି।
ଆଚ୍ଛା, ଏ ମନ୍ଦିର ଦେଖିବାକୁ ଗଲେ ଗୋଟେ ଲୋକଲୋଚନର ଆହୁଆଡ଼ରେ ରହିଯାଉଛି।
ଏ ମନ୍ଦିର ମାଆଙ୍କ ନାଭିରେ ଗୋଟେ ହୀରା ଥିଲା, ତାକୁ ସେତେବେଳେ କଢ଼ାପଡ଼ା ନେଇଯାଇଛି। ମାଆଙ୍କ ସେଇ ହୀରାଟା ଚକଚକ ଲାଇଟ୍ଟା କରେ। ମାଆଙ୍କର ସୂର୍ଯ୍ୟକିରଣଟା ମାଆଙ୍କ ଉପରେ, ପ୍ରଥମ ସୂର୍ଯ୍ୟକିରଣଟା ମାଆଙ୍କର ଉପରେ ପଡ଼େ।
ନାଭିରେ ଯେଉଁ ହୀରା ଥିଲା, ଏଇଟା ଗୋଟେ କିମ୍ବଦନ୍ତୀ ରହିଛି ଯେ ମାଆଙ୍କ ନାଭିରେ ହୀରା
ସେ ଚକଚକ କରେ ହୀରାଟା ନାଭି ଦେହରେ। ସେଇଟା କଳାପଟା ଆଜ୍ଞା ଆମେ ତ ଦେଖିନୁ, ସେ କଳାପଟା ସେ ନାଭିଟା ସେ ହୀରାଟା ନେଇଯାଇଛି।
ମାଆଙ୍କ ଯେଉଁ ମୂର୍ତ୍ତିଟି ହୋଇଛି, ଏ କଳା ମୁଗୁନି ପଥରରେ?
କଳା ମୁଗୁନି ପଥରରେ ମୂର୍ତ୍ତି ହେଇଛି।
ଆଚ୍ଛା, ଆଉ କ'ଣ କ'ଣ ସବୁ ରହିଛି ମହାତ୍ମ୍ୟ, ଯେଉଁଥିପାଇଁ କି ଲୋକମାନେ ମନ୍ଦିରକୁ ଆସିଥାନ୍ତି କିମ୍ବା ପୂଜା ଅର୍ଚ୍ଚନା କରିଥାନ୍ତି, କିମ୍ବା କାହାର ମାନସିକ କିଭଳି ଭାବରେ ପୂରଣ ହୁଏ?
ଯାହା ମାନସିକ ମା ବହୁତ ପୂର୍ଣ୍ଣ କରନ୍ତି। ଦୂର ଦୂରାନ୍ତରୁ ବହୁତ ମା ତାଙ୍କ ମାନେ ମନସ୍କାମନା ପୂର୍ଣ୍ଣ କରି ମା ବହୁତ ଆସନ୍ତି, ବହୁତ ଦୂର ଦୂର ଲୋକ ଆସନ୍ତି। ଆମେରିକା ଫାମେରିକା, ତାମିଲନାଡ଼ୁ, କର୍ଣ୍ଣାଟକ, ରାଜସ୍ଥାନ, ଏ ବହୁତ ଲୋକ ଆସନ୍ତି। ଆମେରିକା ବହୁତ ଲୋକ ଆସନ୍ତି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଯେ କ'ଣ କଲେ ମନ୍ଦିରର ଆଉ ଟିକେ ପ୍ରଚାର ପ୍ରସାର ହୋଇପାରିବ ଏବଂ ବିଦେଶୀ ପର୍ଯ୍ୟଟକମାନେ ଆସିପାରିବେ ଏଠିକି?
ଏଠି ପାର୍କିଂ ଫାର୍କିଂ କଲେ, ଗାଡ଼ି ଫାଡ଼ି ସୁବିଧା ନାହିଁ ଏଠି, ଗାଡ଼ି ଫାଡ଼ି ରଖିବାକୁ ପାର୍କିଂ ଦରକାର, ରୋଷ ଗୋଟେ ଠାକୁରଙ୍କର ଦରକାର। ତାଙ୍କର ଆଉ ଟିକେ ଉନ୍ନତିମୂଳକ କାର୍ଯ୍ୟ ଟିକେ କଲେ ଆଉ ଟିକେ ଲୋକ ଟିକେ ଭଲ ହେବେ। ଆଉ
ଶୁଣୁଥିଲେ ମନ୍ଦିରର ଐତିହ୍ୟ, ମନ୍ଦିରର କ'ଣ ରହିଛି ପରମ୍ପରା ଏବଂ ମନ୍ଦିରରେ କିଭଳି ଭାବରେ ମାଆଙ୍କର ନାଭିରେ ହୀରା ରହିଥିଲା। ମନ୍ଦିରର ଯେଉଁ ମାଆଙ୍କ ମୂର୍ତ୍ତି ରହିଛି, ସେ ମୂର୍ତ୍ତିରେ ମାଆଙ୍କ ନାଭିରେ ହୀରା ଥିଲା, ଯେଉଁ ହୀରାକୁ କି କଳା ପାହାଡ଼ ସେ ସମୟରେ ଚୋରି କରିକି ନେଇଥିଲେ, ଯାହା ଜନଶ୍ରୁତି ରହିଛି। ବିଭିନ୍ନ କଥା ଆମେ ଜାଣିବାକୁ ପାଇଲେ ଏ ମନ୍ଦିର ସମ୍ପର୍କରେ। ଯାହା ଆପଣ ଶୁଣୁଥିଲେ ମନ୍ଦିରର ପୂଜକଙ୍କ ଠାରୁ, ଏହି ମନ୍ଦିରଟି କୁହାଯାଏ ଯେ ଦଶମ ଶତାବ୍ଦୀ ସମୟର ଏବଂ କୋଣାର୍କ ମନ୍ଦିରର ସମସାମୟିକ ମନ୍ଦିର ଏବଂ ଏହାର କୀର୍ତ୍ତିରାଜି ମଧ୍ୟ କୋଣାର୍କ ମନ୍ଦିର ସହିତ କିଛି ମାତ୍ରାରେ ସାମଞ୍ଜସ୍ୟ ରହିଥାଏ। ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଏ ମନ୍ଦିରର ଐତିହ୍ୟ, ଏ ମନ୍ଦିରର ପରମ୍ପରା, ଏ ମନ୍ଦିରର ନିର୍ମାଣର କାହାଣୀ। ନିମାପଡ଼ାରୁ ଶାନ୍ତନୁ ମହାନ୍ତି, DNK live.